ମିଳିତ ଜାତିସଂଘ ସାଧାରଣ ସଭାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ଭାରତ ସମେତ ଆମେ ସମସ୍ତ ପଡ଼ୋଶୀ ଦେଶ ସହିତ ଶାନ୍ତି ଚାହୁଁଛୁ। ଶେହବାଜ ସରିଫ କହିଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି, ଭାରତ ବୁଝିବା ଉଚିତ ଯେ ଦୁଇ ଦେଶ ପରସ୍ପର ସହ ଯୋଡ଼ି ହୋଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଶୁକ୍ରବାର ପୁଣି ଥରେ କାଶ୍ମୀର ରାଗକୁ ଓଗାଳିଛନ୍ତି। ମିଳିତ ଜାତିସଂଘ ବା ୟୁଏନ୍ ମହାସଭାରେ ଉଚ୍ଚସ୍ତରୀୟ ବୈଠକକୁ ସମ୍ବୋଧିତ କରୁଥିବା ବେଳେ ସରିଫ କହିଛନ୍ତି, 2019 ମସିହା ଅଗଷ୍ଟ 5ରେ ଭାରତ ଏକତରଫା ଭାବେ ନିଜ ମନ ମୁତାବକ ନିଷ୍ପତ୍ତି ନେଇ ଅନୁଚ୍ଛେଦ 370 ମାଧ୍ୟମରେ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ପରିଚୟ ଶେଷ କରିଦେଲା। ଏହାଫଳରେ ଶାନ୍ତିର ଆଶା ଧୂଳିସାତ ହୋଇଗଲା ଓ ସୀମାରେ ଉତ୍ତେଜନା ବୃଦ୍ଧି ପାଇଲା। ଏହାପରେ ସରିଫ ଆହୁରି ମଧ୍ୟ କହିଛନ୍ତି, ଭାରତ ସହ ଯୁଦ୍ଧ କୌଣସି ବିକଳ୍ପ ନୁହେଁ। କାଶ୍ମୀର ରାଗ ଓଗାଳିବା ସମୟରେ ସରିଫ କହିଛନ୍ତି, ପାକିସ୍ତାନ ତାର ପଡ଼ୋଶୀ ସହ ସ୍ଥିର ବାତାବରଣ ଚାହୁଁଛି। ଆମେ ଆମର ସମସ୍ତ ପଡ଼ୋଶୀଙ୍କ ସହ ଶାନ୍ତି ଚାହୁଁ। କେବଳ ଶାନ୍ତିପୂର୍ଣ୍ଣ କଥାବାର୍ତ୍ତା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ। ତାହେଲେ ଭବିଷ୍ୟତରେ ବିଶ୍ୱ ଆହୁରି ଶାନ୍ତିପୂର୍ଣ୍ଣ ହେବ। ଭାରତକୁ ସକାରାତ୍ମକ ସ୍ଥିତି ପାଇଁ ଉଚିତ ପଦକ୍ଷେପ ନେବା ଦରକାର। ଆମେ ପଡ଼ୋଶୀ, ନିଷ୍ପତ୍ତି ଆମକୁ ନେବାକୁ ହେବ। ଆମେ ଶାନ୍ତି ଚାହୁଁଛୁ ନା ଯୁଦ୍ଧ ଚାହୁଁଛୁ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।